ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ। କ୍ଷେତରେ ବର୍ଷ ତମାମ ପରିଶ୍ରମ କରି ଚାଷୀ ଫଳାଇଥିବା ସୁନାର ଫସଲକୁ ହାତୀ ଦଳି ନଷ୍ଟ କରିଦେଇଛନ୍ତି। ହାତୀ ଦାଉରୁ ଫସଲକୁ ସୁରକ୍ଷା ଦେବାକୁ ମଞ୍ଚରେ ରାତି କାଟୁଛନ୍ତି ଚାଷୀ। କିଏ ମଞ୍ଚା ଉପରେ ବସି ନିଜ କ୍ଷେତକୁ ଚାହିଁ ବସିଛି ତ ଅନ୍ୟ କିଏ ନିଆଁ ହୁଳା ଧରି ବନ୍ୟଜନ୍ତୁକୁ ଘଉଡ଼ାଉଛି। ତାରସିଙ୍ଗି ପଞ୍ଚାୟତରେ ସଞ୍ଜ ନଇଁବା ପରେ 35 ଟିକିଆ ହାତୀ ପଲ ଜଙ୍ଗଲରୁ ବାହାରି ଚାଷ ଜମି ମୁହାଁ ହେଉଛନ୍ତି। ଜମିରେ ପଶି ଧାନ, ପରିବା ଖାଇବା ସହିତ ଅଧିକାଂଶ ଫସଲ ପାଦରେ ଦଳି ନଷ୍ଟ କରୁଛନ୍ତି। କୋକଳବା, ତାରସିଙ୍ଗି, ଗରୁଡ଼ପଥର, ଲେମ୍ବେଇ, ଗାଡ଼ିଆପଡ଼ା, ଗେରଡ଼ା, ବାରଦଣ୍ଡା, ଦିନିଛକିଆ ଅଞ୍ଚଳରେ ହାତୀ ଫସଲରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବାଧ୍ୟ ହୋଇ ଚାଷୀ ଉଜାଗର ରହି ନିଜ ଚାଷ ଜମିକୁ ଜଗି ବସିଛି। ଫସଲ ନଷ୍ଟ ହେଲେ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ମଧ୍ୟ ଚାଷୀକୁ ମିଳୁନଥିବା ଏହି ଚାଷୀମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ସମୟ ରାତି 11ଟା। ଆଉ ରାତି 11ଟା ସମୟରେ ଚାଷୀ କିଭଳି ମଞ୍ଚା ଉପରେ ନିଜ ଫସଲକୁ ଜଗି ବସୁଛି, ତାହାର ତାଜା ଚିତ୍ର ଆମେ ଦେଖିପାରୁଛେ। ହାତୀପଲ ଆସି ଯେଉଁ ଚାଷୀଙ୍କର ଫସଲ ନଷ୍ଟ କରୁଛି, କିଭଳି ସେ ଫସଲକୁ ସୁରକ୍ଷା ଦେଉଛନ୍ତି, ଆମ ନିକଟରେ କିଛି ଚାଷୀ ଅଛନ୍ତି, ପଚାରି ବୁଝିବା କିଭଳି ସେମାନେ ଏ ଯେଉଁ ଘନ ଅନ୍ଧକାରରେ ହାତୀକୁ ଜଗୁଛନ୍ତି ଆଉ ଫସଲକୁ ସୁରକ୍ଷା ଦେଉଛନ୍ତି। ଆଜ୍ଞା, ଆପଣ କିଭଳି ଆପଣଙ୍କର ଫସଲକୁ ସୁରକ୍ଷା ଦେଉଛନ୍ତି? କେତେ ପଟ ହାତୀ ଆସିଛି, କ'ଣ ନଷ୍ଟ ହେଲାଣି?
22 ପଟ ହାତୀ ଆସିକିରି ଉପଦ୍ରବ କରୁଛନ୍ତି। ଆମେ କହିଲେ ଫରେଷ୍ଟ ବାଲା ଆସିକିରି ପଛେ ଘୋଡ଼ୁଛନ୍ତି, ନଚେତ ଆମେ ଯେଉଁ ନଷ୍ଟ ହେଇଛି, ଭାଗୁରୁ ବଳକା ନଷ୍ଟ ହେଇଛି, କୌଣସି କିଛି ପଇସା ପତ୍ର କୌଣସି ମିଳିବାକୁ ନାହିଁ, କୌଣସି କିଏ ବୁଝିବାକୁ ନାହିଁ ସେ ଲେଖା।
ଆପଣ ସିଧା ଶୁଣୁଥିଲେ ଯେ ଚାଷୀ କିଭଳି ପ୍ରଥମେ ହାତୀକୁ ଘଉଡ଼ାଇବା ଆରମ୍ଭ କଲେ ବନ ବିଭାଗ ଆସି ପହଞ୍ଚେ ଆଉ ହାତୀ ଘଉଡ଼ାଇବାରେ ସହଯୋଗ କରେ। ଅନୁକମ୍ପା ନାମକ ଯେଉଁ ଆପ୍ ରହିଛି, ସେ ଆପ୍ ମାଧ୍ୟମରେ ନା ଚାଷୀଙ୍କୁ ଅବଗତ ଅଛି ସେ ଆପ୍ର ବ୍ୟବହାର। ତେଣୁ ଯେଉଁ ଚାଷୀ ସେଇ ଆପ୍ ବିଷୟରେ ଜାଣନ୍ତି, ସେମାନେ ଚାଷୀ ହୋଇନଥାନ୍ତି, ଆଉ ଯେଉଁମାନେ ଅସଲ ଚାଷୀ, ଆପ୍ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ନଥାଏ। ଆଉ ଜଣେ ଚାଷୀ ଅଛନ୍ତି, କିଭଳି ରାତି ଅଧରେ ସେମାନେ ହାତୀ ଘଉଡ଼ାନ୍ତି ପଚାରି ବୁଝିବା। କ'ଣ ରହିଛି ଆଜ୍ଞା, ରାତି ଅଧରେ ଯେଉଁ କିଭଳି ହାତୀ ଘଉଡ଼ାଉଛନ୍ତି ବିପଦ ସଂକୁଳରେ?
ଆଜ୍ଞା, ଆମେ ବହୁତ ବିପଦରେ ଅଛୁ। କାହିଁକି ଆମେ ଯେତେବେଳେ ଯାଇକି ଫରେଷ୍ଟ ବାଲାକୁ ଫୋନ୍ କରୁ, ସେମାନେ ଆସନ୍ତି, ଆଉ ଆସିଲେ ମଧ୍ୟ ସେମାନେ ଗୋଟେ ଏୟାର ଗନ୍ ଧରିଛନ୍ତି। ସେ ଏୟାର ଗନ୍ରେ ସେ ହାତୀ କିଛି ଶୁଣିବାକୁ ନାହିଁ। ବର୍ତ୍ତମାନ ଏମିତିକା ପରିସ୍ଥିତି, ଆମେ ନିଜେ ଜେନେରେଟର ଲଗାଉଛୁ, ନିଜେ କରୁଛୁ। ହଁ, ହାତୀର କୌଣସି ପ୍ରକାର ଘୋଡ଼ିବାରେ ସାହସ, ମାନେ ସାହସ ମଧ୍ୟ ନାହିଁ ଯେଉଁ ଆସୁଛନ୍ତି। ଦ୍ୱିତୀୟ କଥା ହେଲା ଆଜ୍ଞା, ଫରେଷ୍ଟ ବାଲା ବର୍ତ୍ତମାନ ଆଜିର କଥା କହୁଛି, ଆଜି ସେମାନଙ୍କୁ ଗୋଟେ ଗାଡ଼ି ଦେଇଥିଲେ, ଗାଡ଼ିରେ ତେଲ ନାହିଁ ବୋଲି ଗାଡ଼ି ଅଛି। ଆମେ ଏବେ ଫୋନ୍ କଲେ ମଧ୍ୟ, ଆଜି ଫୋନ୍ କଲେ ମଧ୍ୟ କିଏ ଶୁଣିବାକୁ ନାହିଁ। ଫରେଷ୍ଟ ବାଲା କହୁଛନ୍ତି ଆମ ପାଖରେ ଗାଡ଼ି ନାହିଁ। ଆଜ୍ଞା, ଗାଡ଼ି ଅଛି ନା, ଗାଡ଼ିରେ ତେଲ ନାହିଁ, ତେଲ ବି ଡିପାର୍ଟମେଣ୍ଟ ଦଉନି। ଏ ଅବସ୍ଥାରେ ବର୍ତ୍ତମାନ ଆମେ ଏବେ ଚାଷୀ କୂଳ।
ହେଲେ କିଭଳି ପରିସ୍ଥିତିରେ ଆପଣ ଫସଲକୁ ସୁରକ୍ଷା ଦଉଛନ୍ତି?
ଏମିତି ଆଜ୍ଞା ଦେଖୁଛନ୍ତି ମଞ୍ଚା, ଆମେ ନିଜେ ନିଜେ ଲାଇଟ୍ ଧରିକିରି ଏମିତି ପାଟିତୁଣ୍ଡ କରିକିରି ଘୋଡ଼ୁଛୁ। ଏ ଅବସ୍ଥାରେ ଆମେ ଅଛୁ ଆଜ୍ଞା ଚାଷୀ ଏବେ।
ବାଣ ଫୁଟେଇକିରି
ନିଜ ହାତରୁ ବାଣ ଫୁଟଉଛୁ, ଜୀବନକୁ ଜଳାଞ୍ଜଳି ଦେଇକି ନିଜେ ଧାଉଁଛୁ।
ସିଧାସଳଖ ଶୁଣୁଥିଲେ କିଭଳି ନିଜ ଜୀବନକୁ ବାଜି ଦେଇ ମଞ୍ଚା ଉପରେ ଚାଷୀ ବା ମଞ୍ଚା ଉପରେ ମଣିଷ ହାତୀ ଜଗି ବସୁଛି, ତାହା କିଛି ଚାଷୀଙ୍କ ମୁହଁରୁ ଶୁଣୁଥିଲେ। ନିହାତି ଭାବେ ବନ ବିଭାଗ ଏହା ଉପରେ ବିଚାର କରି ହାତୀକୁ ଏ ଅଞ୍ଚଳରୁ କିଭଳି ଘଉଡ଼ାଇବ ଆଉ ଚାଷୀମାନଙ୍କର ଫସଲକୁ ସୁରକ୍ଷା ଦେବ, ସେଥିପାଇଁ ଚାଷୀ ସମାଜ ତରଫରୁ ଦାବି ହୋଇଛି।